ଆସନ୍ତାକାଲି ମିଳିବ ପିଏମ୍ କିଷାନର 21ତମ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ପିଏମ୍ କିଷାନର 21ତମ କିସ୍ତି ଟଙ୍କା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ କିଷାନ ଭାଇମାନଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯିବ। ତ ଆସନ୍ତୁ ଜାଣିବା ଏଥର କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନେ ଟଙ୍କା ପାଇବାରୁ ବାଦ ପଡ଼ିଯିବେ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓ ଦେଖନ୍ତି କିନ୍ତୁ ସବସ୍କ୍ରାଇବ୍ ଜମାରୁ ବି କରୁନାହାନ୍ତି। ନିଜର ସାନ ଭାଇ ଭାବିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଥର ପିଏମ୍ କିଷାନ ଲିଷ୍ଟରୁ ଅନେକ ଚାଷୀ ଭାଇମାନଙ୍କ ନାମ କଟିଯାଇଛି। ସେମାନଙ୍କୁ ଏଥର 21ତମ କିସ୍ତି ଟଙ୍କା ମିଳିବ ନାହିଁ। ଯେଉଁ ଚାଷୀ ଭାଇମାନେ eKYC କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ ଏବଂ ଯେଉଁମାନେ ଏଥର ନୂଆ ଆବେଦନ କରିଛନ୍ତି, ଯଦି ସେମାନଙ୍କ ଷ୍ଟାଟସଟି ଅଣ୍ଡର ପ୍ରୋସେସରେ ଅଛି, ତାହେଲେ ସେମାନଙ୍କୁ ମଧ୍ୟ ଏଥର ଟଙ୍କା ମିଳିବ ନାହିଁ। ଆଉ ଯେଉଁମାନେ eKYC କରେଇ ନେଇଛନ୍ତି, ସେମାନଙ୍କୁ ଆଉ ଚିନ୍ତା କରିବାର କିଛି ନାହିଁ। ଆପେ ଆପେ ଆପଣଙ୍କ ବ୍ୟାଙ୍କ ଖାତାରେ ପଇସା ଜମା ହୋଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତଙ୍କୁ 21ତମ କିସ୍ତି ଟଙ୍କା ମିଳିଯାଉ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।